ଓଁ ଭଗବତେ ବାସୁଦେବାୟ ନମଃ। ଆଜିର ଆଲୋଚନା ବିଷୟ ରଜ ପର୍ବ, ଆମର ପର୍ବପର୍ବାଣୀ। ଏଇ ରଜ ପର୍ବରେ ଆମେ ସବୁ ଝିଅମାନେ ପାନ ଖିଆ ହୁଏ, ସମ୍ପର୍କକୁ କରେ ମଜବୁତ ଏବଂ ଆୟୁର୍ବେଦିକ ଗୁଣ ମଧ୍ୟ ରହିଛି। ଆଉ ପାନ ଭଙ୍ଗା ତାର ଗୋଟେ ନିଆରା ପରିକଳ୍ପିତ। ପଲ୍ଲୀ ଜୀବନରେ ପାନର ଆବଶ୍ୟକତା, ଚାଷୀ ଘରେ ରଜ, ଏହା ଉପରେ ଆଦିବାସୀ ରଜ ମଉଜ, ଏହାକୁ ନେଇ ଆଜି ଆଲୋଚନା କରିବି ଆପଣମାନଙ୍କ ସମ୍ମୁଖରେ। କିଭଳି କି ସୁନ୍ଦର ଆମର ଏଇ ସଂସ୍କୃତି, ଆମର ଗୌରବ, ଆମର ପରମ୍ପରା, ଆମର ସ୍ୱାଭିମାନ। ଆମ ଓଡ଼ିଶାର ଘର ଘରର ପର୍ବ ହେଉଛି ରଜ ପର୍ବ। ବରଷକୁ ଥରେ ପାଳିତ ହେଉଥିବା ଏହି କୃଷିଭିତ୍ତିକ ପର୍ବକୁ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବେଶ ଜାକଜମକରେ ଲୋକ ପାଳିଥାନ୍ତି। ସାଧାରଣତଃ କୃଷକମାନେ ରଜ ସଂକ୍ରାନ୍ତି ପୂର୍ବରୁ କ୍ଷେତରେ ଧାନ ବୁଣି ବର୍ଷାର ଆଗମନକୁ ଅପେକ୍ଷା କରିଥାନ୍ତି। ଆଗ ସମୟରେ ରଜ 3 ଦିନରେ ଝିଅମାନେ କଦଳୀ ପାଟୁଆ ଓ ଗୁଆ ଖଳପା ପାଦରେ ବାନ୍ଧି ଚଲାବୁଲା କରୁଥିଲେ। ଗାଁ ଗହଳିରେ ଏବେ ପର୍ଯ୍ୟନ୍ତ ରଜକୁ ପାରମ୍ପରିକ ଢଙ୍ଗରେ ଲୋକେ ପାଳନ କରୁଛନ୍ତି। 3 ଦିନ ରଜରେ ଝିଅ ବୋହୂମାନେ ଘରର ସବୁ କାମ ସାରି ସଜ ହୁଅନ୍ତି। ନୂଆ ଲୁଗା ପିନ୍ଧି ପଡ଼ିଶା ଘରକୁ ବୁଲି ବାହାରନ୍ତି। ଦୋଳି ଖେଳ, ପୋଡ଼ପିଠା ସାଙ୍ଗକୁ ଖିଲିପାନ ହେଉଛି ଏହି ପର୍ବର ମୁଖ୍ୟ ଆକର୍ଷଣ। ପହିଲି ରଜରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। 3 ଦିନ ଧରି ଧରଣୀ ମାଆକୁ ବିଶ୍ରାମ ଦିଆଯାଏ, ଯେଉଁଥିପାଇଁ ଭୂଖନନ ବାରଣ କରାଯାଏ। ଆଷାଢ଼ର ପହିଲି ବର୍ଷାରେ ମାଟି ମାଆର ପ୍ରଜନନ ଶକ୍ତି ଜାଗ୍ରତ ହୋଇଥାଏ। ଏହି କାରଣରୁ ଧରଣୀ ମାଆକୁ ରଜସ୍ୱଳା ସ୍ତ୍ରୀ ସହିତ ତୁଳନା କରାଯାଏ। ରଜ 3 ଦିନ ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ଦହନ। ଏହି 3 ଦିନରେ କୃଷି କାର୍ଯ୍ୟ ମଧ୍ୟ ନିଷେଧ। ରଜର ଚତୁର୍ଥ ଦିନ ବସୁମତୀ ସ୍ନାନ ପାଳନ ସହ ରଜ ଶେଷ ହୁଏ। ଅବିବାହିତା ଝିଅମାନଙ୍କ ପାଇଁ ଗର୍ଭଧାରଣ କ୍ଷମତା ପ୍ରାପ୍ତିର ଏକ ସାଙ୍କେତିକ ପର୍ବ ହେଉଛି ରଜ। ଏହି ରଜ ପର୍ବ ପାଳନ ଅବସରରେ ଜଣେ ନାରୀ ଭାବେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ କରିବାକୁ ହେବ, ତାହା କୁମାରୀମାନଙ୍କୁ ଶିଖିବାକୁ ପଡ଼ିଥାଏ। କୁମାରୀମାନେ ରଜ ପର୍ବର ମଉଜ ଭିତରେ ଜଣେ ନାରୀର ଚଳଣି ଆଚାର ସଂହିତାକୁ ବିଧି ଭାବେ ପାଳିଥାନ୍ତି ଏବଂ ଭବିଷ୍ୟତରେ ଯେତେବେଳେ ଝିଅଟିଏ ନାରୀ ଭୂମିକାରେ ଅବତୀର୍ଣ୍ଣ ହୋଇ କର୍ତ୍ତବ୍ୟ ସମ୍ପାଦନ କରେ, ଏହି ଆଚାର ସଂହିତା ତାକୁ ସାହାଯ୍ୟ କରେ। ଝିଅଙ୍କ ପାନ ଖିଆ। ଅନ୍ୟ ଦିନରେ ପାନ ନ ହେଲେ ନାହିଁ, କିନ୍ତୁ ରଜରେ ଝିଅମାନେ ପାନ ଖାଇବା ଥୟ। ସେଇଥିପାଇଁ ତ ପ୍ରତିବର୍ଷ ରଜ ଆସିଲେ ଜମି ଉଠେ ପାନ ବଜାର। ରଜ ପୂର୍ବରୁ ଛକ ଛକରେ ଲାଗେ ବିଭିନ୍ନ ପ୍ରକାର ପାନ ଦୋକାନ। କିଏ ବନାରସୀ ମସଲା ପାନ ବିକ୍ରି କରେ ତ ଆଉ କିଏ କଲିକତାର ସ୍ପେଶାଲ ମସଲା ପାନ ତିଆରି କରେ। ଇତିହାସ କହେ, ପୂର୍ବରୁ ନାରୀମାନେ ନିଜ ଓଠରୁ ରଙ୍ଗ କରିବା ପାଇଁ ପାନ ଖାଉଥିଲେ। ସେମାନେ ପ୍ରାକୃତିକ ରଙ୍ଗ ହିସାବରେ ଏହାକୁ ବ୍ୟବହାର କରୁଥିଲେ। ସମ୍ପର୍କକୁ କରେ ଏ ମଜବୁତ ରଜ ପର୍ବ। ରଜରେ ପାନ ଖିଆ ଏକ ପୁରୁଣା ଓଡ଼ିଆ ପରମ୍ପରା। ପ୍ରୀତିର ବନ୍ଧନ ହେଉଛି ପାନ। ଭୋଜନ ଶେଷରେ ତାମ୍ବୁଳ ପାନ ସେବା ଏକ ନିଆରା ଓଡ଼ିଆ ବ୍ୟବସ୍ଥା। ଓଡ଼ିଆ ଠାକୁର ଜଗନ୍ନାଥ ପ୍ରତିଦିନ ଭୋଜନ ଶେଷରେ ପାନ ଖାଇ ନିଦ୍ରା ଯିବା ପରମ୍ପରା ରହିଛି। ପାନ ହେଉଛି ମୁଖବାସ ଓ ପରିତୋଷ। ରଜ ସହିତ ପାନର ସମ୍ପର୍କ ନିଆରା। କୁହାଯାଏ ଯେ ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରେ। ଏ ନେଇ ରଜରେ ଝିଅମାନେ ସମସ୍ତଙ୍କୁ ପାନ ଦବା ନେବା କରନ୍ତି। ଆଉ ଆୟୁର୍ବେଦିକ ଗୁଣ ଯଦି କୁହାଯାଏ, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ପାନ ଜୀର୍ଣ୍ଣକାରକ ଏବଂ କୃମିନାଶକ। ପାନରେ ଦିଆଯାଉଥିବା ଚୂନ ଲୌହ ଶକ୍ତିରେ ଭରା ଓ ଖଇର ଦାନ୍ତକୁ ମଜବୁତ କରିଥାଏ। ରଜପାନର ମହକ ସାରା ବରଷ ପାନକୁ ବଳିଯାଏ। ରଜ ପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧଣିଆ, ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କଟା ବଚିନି, ଚୁଆ, ପାନ ମଧୁରୀ, ସୁବାସିତ ଜାଫ୍ରାନ, କେଶର, ଖଇର ପରି 10ରୁ 12 ପ୍ରକାର ମସଲା ଦିଆଯାଇଥାଏ। ଏବଂ ପାନ ଭଙ୍ଗା ଖାଲି ଏତିକି ନୁହେଁ, ଏହାକୁ ବିଭିନ୍ନ ଢଙ୍ଗରେ ତ୍ରିଭଙ୍ଗୀ, ଚତୁର୍ଭଙ୍ଗୀ ଆକୃତି ଦେଇ ଉପରେ ଲବଙ୍ଗ ଖସି ଅତି ସୁନ୍ଦର ଭାବରେ ଭଙ୍ଗାଯାଏ ଓ ଥାଳିରେ ସଜାଇ ଦିଆଯାଇଥାଏ। ସାଧାରଣ ଦିନର ପାନଠାରୁ ରଜ ପାନର ସ୍ୱାଦ ନିଆରା। ରଜ ଆସିଲେ ବଜାରରେ ମଧ୍ୟ ପାନର ଦର ବଢ଼ିଯାଏ। ରଜ ସହିତ ପାନର ସମ୍ପର୍କକୁ ନେଇ ଢଙ୍ଗରେ ଅଛି ପାନଖିଆ ରସିକ ପାଟି, ଖୋଜି ବୁଲୁଥିଲା ରାଜାଙ୍କ ହାତୀ, ଢାଳି ଦେଇଗଲା ଶିରରେ, ରାଜା ହୋଇଗଲା ରଜରେ। ଏଇଟା ହେଉଛି ସୁନ୍ଦର ଗୋଟେ ଗାଥା। ପଲ୍ଲୀ ଜୀବନରେ ପାନ। ଓଡ଼ିଆ ପଲ୍ଲୀ ଜୀବନରେ ପ୍ରତିଟି କାମ ଓ ପର୍ବପର୍ବାଣୀରେ ପାନ ଏକ ସ୍ୱତନ୍ତ୍ର ଭୂମିକା ରହିଛି। ବାହାଘର ହେଉଛି ଶୁଦ୍ଧ ଘର, ସବୁଠି ପାନ ଲୋଡ଼ା। ଏଇଥିପାଇଁ ପିଲାଠାରୁ ବୁଢ଼ା ଯାଏ ପାନ ଖାଆନ୍ତି। ଓଡ଼ିଆ ଜୀବନରେ ପାନର ଭୂମିକା ଓଡ଼ିଆ ସାହିତ୍ୟ, ଲୋକକଥା ଆଦିରେ ସ୍ପଷ୍ଟ ଦେଖାଯାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ଖଣ୍ଡରେ ଦେଇ ଚୁମ୍ବନ ହରଷ କରାଇବି। ଚାଷୀ ଘରେ ରଜ ପର୍ବ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଏ। ରଜର ଶେଷ ଦିନରେ ଭୋଗ ରାଗ ସହ ହୁଏ ବସୁମତୀ ସ୍ନାନ। ଏହାପରେ ହିଁ ପବିତ୍ର ଓ ଉତ୍ପାଦନକ୍ଷମ ହୁଏ ମାଟି। ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ କରି ଚାହିଁ ବସିଥାଏ ଚାଷୀ। ଯେବେ ରଜ ଆସେ, ଧରା ହୁଏ ଋତୁମତୀ, ଆଉ ଏହାପରେ ଆରମ୍ଭ ହୁଏ ଚାଷୀର ମାଟି କାମ। ସେ କ୍ଷେତକୁ ଯିବାକୁ ପ୍ରସ୍ତୁତ ହୁଏ। ଚାଷୀ ଘରେ ଫଲିଯାଏ ଆନନ୍ଦ ଉଲ୍ଲାସ। ବର୍ଷ ସାରା ନିଜକୁ କର୍ମକ୍ଷେତ୍ରରେ ଜଡ଼ିତ ରଖିଥିବା ଚାଷୀ ଏହି ରଜ 3 ଦିନ ବିଶ୍ରାମ ନିଏ। ଆନନ୍ଦ ଉଲ୍ଲାସରେ ପରିବାରର ସହ କାଟେ ଦିନ। କୃଷକ ଭାଇ ବର୍ଷ ଯାକର ଥକାପଣକୁ ଏହି 3 ଦିନ ମେଣ୍ଟାଇବାକୁ ଚେଷ୍ଟା କରେ। ଆଦିବାସୀର ରଜ ମଉଜ। ଆଦିବାସୀମାନଙ୍କ ଗଭୀର ବିଶ୍ୱାସ ଯେ ମା ସୀତା ଏହି ଦିନ ଗର୍ଭବତୀ ହୋଇଥିଲେ। ତେଣୁ ସ୍ଥାନୀୟ ଶବର ନାଚ ଗୀତ ମାଧ୍ୟମରେ ଆର୍ଯ୍ୟ ଦେବତା ଓ ଆର୍ଯ୍ୟ ସଂସ୍କୃତିକୁ ସମ୍ମାନ ଜଣାଏ। ଶବରୁଣୀ କୃଷି କର୍ମରେ ତତ୍ପର ହେବାକୁ ଶବରକୁ ପ୍ରବର୍ତ୍ତାଏ। ରଜ ପର୍ବର 3 ଦିନ କୃଷକ ପରିବାର ସମସ୍ତ କୃଷି କାର୍ଯ୍ୟରୁ ବିରତ ରହି ପୃଥିବୀ ମାଆକୁ ବିଶ୍ରାମ ଦେଇଥାନ୍ତି। କୃଷିଜୀବୀ ବାଥୁଡ଼ି ଜନଜାତିର ଲୋକ ନିଜକୁ ବାସୁକୀ ବାସୁମାତାଙ୍କର ବଂଶଜ ବୋଲି ବିଶ୍ୱାସ କରିଥାନ୍ତି। ବାଥୁଡ଼ି ଜନଜାତିର ଲୋକେ ଶକ୍ତି ବା ଦେବୀ ଉପାସକ ଅଟନ୍ତି। କୃଷିର ଦେବୀ ମାତା ଲକ୍ଷ୍ମୀ, ଉତ୍ପାଦକ କାରିଣୀ ଭୂ ଅର୍ଥାତ୍ ବାସୁମାତା ଉଭୟ ଶକ୍ତି ସ୍ୱରୂପିଣୀ ହୋଇଥିବାରୁ ଏହି ରଜ ପର୍ବ ବାଥୁଡ଼ି ସମ୍ପ୍ରଦାୟର ଲୋକଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖେ। ବାଥୁଡ଼ି ସମ୍ପ୍ରଦାୟ ପକ୍ଷରୁ ରଜ ପର୍ବକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ଏହି ସମ୍ପ୍ରଦାୟରେ ପାଣି ବୁହା ରଜ, ରଜ, ରଜ ବାସି ଏଭଳି 3 ଦିନ ରଜ ପାଳନ କରାଯାଇଥାଏ। ଏହି 3 ଦିନ ସମସ୍ତେ କୃଷି କାର୍ଯ୍ୟରୁ ନିବୃତ୍ତ ବା ନିଜକୁ ନିବୃତ୍ତ ରଖିଥାନ୍ତି। ଏହାପରେ ଆରମ୍ଭ ହୁଏ କୃଷି କାମ, ଧରା ହୁଏ ଶସ୍ୟ ଶ୍ୟାମଳା। ଆଷାଢ଼ ମାସକୁ ଚତୁର୍ମାସ୍ୟ ବ୍ରତର ପ୍ରଥମ ମାସ ଭାବେ ଧରାଯାଏ। ଏ 4 ମାସ ମୁନି ଋଷି ଓ ସାଧବମାନେ ସେମାନଙ୍କର ପରିଭ୍ରମଣ ତ୍ୟାଗ କରି ଗୋଟିଏ ସ୍ଥାନରେ ରହି ସମାଧାନ କରନ୍ତି। ଏହି ରଜ ପର୍ବ ବିଷୟରେ କିଛିଟା ସଂକ୍ଷେପରେ ଆଲୋଚନା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନୂଆ ନୂଆ କଥା ନେଇ ଆସିବି। ଓଁ ଭଗବତେ ବାସୁଦେବାୟ ନମଃ।